11 ଦିନ ପରେ ଜୟପୁର ରାଣୀଗୁଡା ପଥର କ୍ୱାରୀରୁ ଜଣଙ୍କର ମୃତଦେହ ମିଳିଥିବା ସୂଚନା ସାମ୍ନାକୁ ଆସୁଛି। ମୃତଦେହଟି ଘନଶ୍ୟାମ ଗୁରୁଙ୍କର ବୋଲି କୁହାଯାଉଛି। ମୃତଦେହ ଚିହ୍ନଟ ପାଇଁ ଘଟଣାସ୍ଥଳକୁ ଘନଶ୍ୟାମଙ୍କ ପରିବାରକୁ ନିଆଯାଇଛି। ଜିଲ୍ଲାପାଳ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଏବେ ବି ଅନ୍ୟ ଜଣେ ଜେସିବି ଅପରେଟର ସଞ୍ଜୟଙ୍କର ପତ୍ତା ମିଳିନାହିଁ। ଗୁରୁବାରଠୁ ସେଠାରେ ସେନା ପକ୍ଷରୁ କଣ୍ଟ୍ରୋଲ ବ୍ଲାଷ୍ଟିଂ କରାଯାଉଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପଦ୍ମନାଭ ହୋତା ପ୍ରତିନିଧି ରହିଛନ୍ତି ସିଧାସଳଖ ଘଟଣାସ୍ଥଳରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପଦ୍ମନାଭ, ବର୍ତ୍ତମାନର ଚିତ୍ର କଣ? ଏ ଯୋଉ ମୃତଦେହଟି ଉଦ୍ଧାର କରାଯାଇଛି ତାହା ଘନଶ୍ୟାମ ଗୁରୁଙ୍କର ଚିହ୍ନଟ ହୋଇସାରିଛି?
ହଁ, ଦେଖନ୍ତୁ ମନୋଜ, ପୁରା ଅପଡେଟ୍ ଦେବା ପାଇଁ ଚାହିଁବି, ଏଇ ଘନଶ୍ୟାମ ଗୁରୁଙ୍କର ବୋଲି ସନ୍ଦେହ କରାଯାଉଛି, କାହିଁକି ନା ଦ୍ୱିତୀୟ ଜେସିବି ଯୋଉ ସ୍ଥାନରେ ଯୋଉ ଥିଲା, ଆଜି ଯେହେତୁ ଦ୍ୱିତୀୟ ଜେସିବି ସ୍ଥାନରୁ ଯାହା ବି ଛୋଟ ଯୋଉ ପଥର ଗୁଡିକ ଥିଲା, ମାଟି ଗୁଡିକ ଥିଲା, ତାହାକୁ ଯେତେବେଳେ ଜେସିବି ମାଧ୍ୟମରେ ଉଦ୍ଧାର କରାଯାଉଥିଲା, ସେହି ସମୟରେ ହିଁ ଗୋଟେ ମୃତଦେହକୁ ଚିହ୍ନଟ କରାଯାଇଥିଲା। ଯେହେତୁ ଏ ଅଘଟଣକୁ 11 ଦିନ ହେଇଗଲାଣି, ତେଣୁ ଯୋଉ ସ୍ଥାନରେ ଯେହେତୁ ପଚା ଶବର ଗନ୍ଧ ମଧ୍ୟ ହଉଥିଲା ଏବଂ ଯୋଉ ଉଦ୍ଧାରକାରୀ ଦଳ ଗୋଟେ ଶବ ଥିବା ଯେହେତୁ ସେମାନେ ପାଇଥିଲେ, ତେଣୁ ଉଦ୍ଧାରକାରୀ ଦଳ ବର୍ତ୍ତମାନ ଯୋଉ ବା ଆଶଙ୍କା କରୁଛନ୍ତି ଏଇଟା ଘନଶ୍ୟାମ ଯୋଉ ରହିଛନ୍ତି ଜେସିବି ଅପରେଟର ଘନଶ୍ୟାମ ଗୁରୁ, ତାଙ୍କର ହିଁ ଥାଇପାରେ ବୋଲି ସନ୍ଦେହ କରାଯାଉଛି। ଯେହେତୁ 11 ଦିନ ହେଇଗଲାଣି, ଶବକୁ ଯେହେତୁ ଚିହ୍ନଟ କରିବା ମଧ୍ୟ ଟିକେ କଷ୍ଟ ହଉଛି, ସେଥିପାଇଁ ବର୍ତ୍ତମାନ ଘନଶ୍ୟାମଙ୍କର ବାପା ଯିଏ ରହିଛନ୍ତି ଦୁର୍ଯ୍ୟୋଧନଙ୍କୁ ପ୍ରଥମେ ନିଆଯାଇଛି ଘଟଣାସ୍ଥଳକୁ। ତାପରେ ତାଙ୍କର ଯୋଉ 3 ଜଣ ସମ୍ପର୍କୀୟ ଥିଲେ, ବର୍ତ୍ତମାନ କିଛି ସମୟ ପୂର୍ବରୁ ସେମାନଙ୍କୁ ମଧ୍ୟ ଘଟଣାସ୍ଥଳକୁ ନିଆଯାଇଛି। ଆଉ ବର୍ତ୍ତମାନ ଆପଣ ଦେଖୁଛନ୍ତି, ମୁଁ କ୍ୟାମେରା ପର୍ସନ କହିବି ସିଧାସଳଖ ଟିକେ ଚିତ୍ର ଦେଖେଇବେ, ଏଇ ଯୋଉ ଅଞ୍ଚଳ ରହିଛି ୟାକୁ 144 ଧାରା ପୂର୍ବରୁ ଜାରି କରାଯାଇଥିବା ବେଳେ ୟାକୁ ପୁରା କଡାକଡି କରାଯାଇଛି। ଯଦିଓ ପ୍ରଥମ ପର୍ଯ୍ୟାୟ ଉଦ୍ଧାର କାର୍ଯ୍ୟ ଦିନ 1ଟା ବେଳେ ସରିଥାଏ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ 2:15 ପାଖାପାଖି ସମୟ ହେଇଗଲାଣି, ତଥାପି ଉଦ୍ଧାରକାରୀ ଯୋଉ ଦଳ ରହିଛନ୍ତି ପ୍ରଥମ ପର୍ଯ୍ୟାୟରେ ସେମାନେ ମଧ୍ୟ ବର୍ତ୍ତମାନ ଫେରିନାହାନ୍ତି। ତେଣୁ ବର୍ତ୍ତମାନ ଏଇଆ ହିଁ ସମ୍ଭାବନା ରହୁଛି ଯେ ଯେହେତୁ ବର୍ତ୍ତମାନ ଆମେ କହିପାରିବା ପାଖାପାଖି ଯାହା ବି ପୃଷ୍ଟି ହଉଛି, କାହିଁକିନା ଯେଉଁ ଉଦ୍ଧାରକାରୀ ଦଳ ବର୍ତ୍ତମାନ ସେଠାରୁ ମଧ୍ୟ ଆସୁଛନ୍ତି ବାହାରକୁ, ସେମାନଙ୍କଠାରୁ ମୁଁ ସୂଚନା ନେଉଥିଲି, ସେମାନେ ଯାହା ପୁଷ୍ଟି କରୁଛନ୍ତି ଯେ ଜଣଙ୍କର ଶବକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି, ଅର୍ଥାତ ଆମେ କହିପାରିବା ଠାବ କରାଯାଇଛି। ଯେହେତୁ ମାଟି ତଳେ ଯେହେତୁ ଅଧିକ ଯେହେତୁ ପଚିକି ରହିଛି ଏବଂ ଯେହେତୁ ଶବ ଯେହେତୁ ପଚି ଯାଇଛି, ତାକୁ ଟିକେ ବାହାର କରିବାର ମାନେ ଅସୁବିଧା ହଉଛି, ତା ସହିତ ଶବକୁ ଚିହ୍ନଟ କରିବାର ମଧ୍ୟ ଅସୁବିଧା ହଉଛି। ତେଣୁ ଘନଶ୍ୟାମଙ୍କ ପରିବାରକୁ ବର୍ତ୍ତମାନ ଡକାଯାଇଛି, ସେମାନେ ଚିହ୍ନଟ ପ୍ରକ୍ରିୟା ଜାରି ରଖିଛନ୍ତି, କାହାରିକୁ ଭିତରକୁ ଛଡା ଯାଉନି। ସକାଳେ ଯଦି ଜିଲ୍ଲାପାଳ ଆସିକିରି ଘଟଣାସ୍ଥଳରୁ ଫେରି ଯାଇଥିବେ, ପୁଣି ଥରେ ଜିଲ୍ଲାପାଳ ଆସିଛନ୍ତି ଏବଂ ସ୍ଥିତି ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି। ତେଣୁ ଆମେ କହିପାରିବା ମୋଟାମୋଟି ଭାବରେ ଏଇ ଅଘଟଣର 11 ଦିନ ପରେ କୋଉଠି ନା କୋଉଠି ଜଣେ ଯୋଉ ଜେସିବି ଅପରେଟର ତାଙ୍କୁ ଠାବ କରାଯାଇଛି, ଆଉ କିଛି ସମୟ ପରେ ତାଙ୍କୁ ଉଦ୍ଧାର କରାଯିବ ଏବଂ ଯୋଉ ରହିଛନ୍ତି ଉଦ୍ଧାରକାରୀ ଦଳ ଏବଂ ଯୋଉ ରହିଛନ୍ତି ପ୍ରଶାସନ ପୁରା ଘଟଣାକ୍ରମ ଉପରେ ନଜର ରଖିଛନ୍ତି। ଆଉ ଆଶା ମଧ୍ୟ କରିବା, କାହିଁକିନା ଯେହେତୁ ଦ୍ୱିତୀୟ ଜେସିବିକୁ ଠାବ କରିବାରେ ବିଳମ୍ବ ହେଇଥିଲା ଏବଂ ଗତକାଲି ଯେହେତୁ ଦ୍ୱିତୀୟ ଜେସିବିକୁ ଅଘଟଣର 10 ଦିନ ପରେ ଠାବ କରାଯାଇଥିଲା, ଉଦ୍ଧାରକାରୀ ଦଳ ମଧ୍ୟ ଆଶଙ୍କା କରୁଥିଲେ ବା ସେମାନଙ୍କ ମଧ୍ୟ ଆଶା ଥିଲା, କାହିଁକିନା ଦ୍ୱିତୀୟ ଜେସିବି ପାଖରେ ହିଁ 2 ଜଣଙ୍କୁ ଠାବ କରାଯାଇପାରିବ ବୋଲି ଯେହେତୁ ସେମାନେ ଆଶା ବାନ୍ଧିଥିଲେ। ଯେହେତୁ ଜଣଙ୍କର ଶବ
ବର୍ତ୍ତମାନ ଜଣଙ୍କର ମୃତଦେହ ମିଳିବା ପରେ ଆଶା ଟିକେ ଅଧିକ ବଢିଛି ଏବଂ ଯୋଉ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଆଉ କେତେ ସମୟ ଲାଗିବ, ଆଉ କେତେ ଦିନ ଭିତରେ ଅନ୍ୟ ଜଣଙ୍କୁ ଉଦ୍ଧାର କରାଯାଇ ପାରିବ ଏବଂ ସମ୍ପୂର୍ଣ୍ଣ ଉଦ୍ଧାର କାର୍ଯ୍ୟ ସରିବ?
ଦେଖନ୍ତୁ ମନୋଜ, ପୂର୍ବରୁ ଆମେ ଯେତେବେଳେ କଥା ହଉଥିଲୁ ସକାଳେ ମଧ୍ୟ ଯେତେବେଳେ ଆମେ ବିଧିବଦ୍ଧ ଭାବେ ବରିଗୁମା ଏସଡିପିଓ ଯିଏ ବି ଉଦ୍ଧାର କାର୍ଯ୍ୟ ଟିମ୍ରେ ଅଛନ୍ତି ତାଙ୍କର ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ, ତାଙ୍କର କହିବା କଥା ଥିଲା ଯଦିଓ ଦ୍ୱିତୀୟ ଜେସିବିଟିକୁ ଗତକାଲି ଠାବ କରାଯାଇଥିଲା, କିନ୍ତୁ ତାପରେ ଯେହେତୁ ବଡ ବଡ ପଥର ପଡି ରହିଛି, ତେଣୁ ଏ ଜେସିବିକୁ ହଟେଇବାରେ ଯେହେତୁ ବିଳମ୍ବ ହଉଥିଲା, ଆଉ 2 ଦିନ ମଧ୍ୟ ଲାଗିବ ଜେସିବିକୁ ବାହାର କରିବେ ବୋଲି କହୁଥିଲେ। କିନ୍ତୁ ସେ ଯୋଉ ବିଧିବଦ୍ଧ ଭାବେ ଅଫିସିଆଲ ବାଇଟ୍ ଦେବା କିନ୍ତୁ 2 ଘଣ୍ଟା ପରେ ହିଁ ଯେହେତୁ ଦ୍ୱିତୀୟ ଜେସିବି ଯୋଉ ଥିଲା ତାର ବଡ ବଡ ଯୋଉ ରହିଥିଲା ଭଗ୍ନାଂଶକୁ ବାହାର କରାଯାଇଛି ଏବଂ ଜଣକୁ ଯେହେତୁ ବର୍ତ୍ତମାନ ଠାବ କରାଯାଇଛି, ତ ଉଦ୍ଧାରକାରୀ ଦଳର ନିଶ୍ଚିତ ଭାବରେ ଆମେ କହିପାରିବା ସେମାନଙ୍କର ଆଶା ରହିବ କି ଉଦ୍ଧାର କାର୍ଯ୍ୟ ଆଜି ସମାପ୍ତ ହେବ, ଆଉ ଦ୍ୱିତୀୟ ବ୍ୟକ୍ତି ଜଣକ ଯିଏ ବି ଜେସିବି ଅପରେଟର ରହିଯାଇଛନ୍ତି ବଡ ବଡ ପଥର ତଳେ, ତାଙ୍କୁ ହିଁ ଆଜି ଉଦ୍ଧାର କରାଯିବ ଏବଂ ଉଦ୍ଧାର କାର୍ଯ୍ୟ ଶେଷ ହେବ, ଏପରି କିଛି ବର୍ତ୍ତମାନ ଆଶା କରୁଛି ଉଦ୍ଧାରକାରୀ ଦଳ। କିନ୍ତୁ ଆମ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ, କିଛି ସମୟ ଅପେକ୍ଷା ପରେ ହିଁ ଚିତ୍ର ସ୍ପଷ୍ଟ ହେଇଯିବ।
ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ହୋତା। ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ଜଣଙ୍କର ମୃତଦେହ ଉଦ୍ଧାର ହୋଇସାରିଛି ଏବଂ ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଆଉ ଖୁବ୍ ଶୀଘ୍ର ଅନ୍ୟ ଜଣଙ୍କୁ ମଧ୍ୟ ଉଦ୍ଧାର କରାଯାଇ ପାରିବ ଏବଂ ସମ୍ପୂର୍ଣ୍ଣ ଉଦ୍ଧାର କାର୍ଯ୍ୟ ଶେଷ ହେବ, ଯାହା ବର୍ତ୍ତମାନ ଅପଡେଟ୍ ପଦ୍ମନାଭ ହୋତା ଦେଉଛନ୍ତି ଏବଂ ସେନା ଯୁଦ୍ଧକାଳୀନ ଭିତ୍ତିରେ ସେଠି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଏ ସମସ୍ତ ସୂଚନା ପାଇଁ।